ନମସ୍କାର। ନବବର୍ଷର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ନବବର୍ଷ ଆପଣଙ୍କ ପାଇଁକି ମଙ୍ଗଳମୟ ହଉ, କଲ୍ୟାଣପ୍ରଦ ହଉ, ନିରୋଗ ରୁହନ୍ତୁ, ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହଉ।
ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର ବିଛା ରାଶି। Happy new year, Scorpio. ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା। ନବବର୍ଷ ଆପଣଙ୍କ ପାଇଁକି ବହୁତ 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 ଖୁସି ମିଳୁ, ବହୁତ ଖୁସିରେ ରୁହନ୍ତୁ। My dear Scorpio, you are very passionate, talent, intelligent ଆଉ ବହୁତ ଆପଣ ସେନ୍ସିଟିଭ୍ ମଧ୍ୟ, ambitious. You are loyal to your family. ଆଉ ଗୋଟେ ବହୁତ ସୁନ୍ଦର ନେଚର ଅଛି, you are spiritual warrior, you are symbol of transformation. ଆପଣଙ୍କ ରାଶି ହେଉଛି ଏଇଟ୍ ହାଉସ୍ର, ଇଏ ହେଉଛି ଟ୍ରାନ୍ସଫର୍ମେସନ୍ର ହାଉସ୍। ଆପଣଙ୍କର ରାଶିରେ ତିନୋଟି ଶକ୍ତି ଅଛି, ଯେଉଁଟାକି ଆପଣଙ୍କ ପାଖରେ ଭରିକି ଥାଏ। ଏଇ ଶକ୍ତି ବିଛା ରାଶି ମାନେ କିଛି ଜାଣିପାରନ୍ତି, ୱିକ୍ ଥାଏ, କିନ୍ତୁ ଆପଣଙ୍କ ଭିତରେ ଥାଏ ଏ ତିନିଟା ଶକ୍ତି। ବହୁତ ଅଲଗା କୌଣସି ରାଶିରେ ନଥାଏ। ତିନିଟା ହେଉଛି ବହୁତ ଏନର୍ମାସ୍ ଏନର୍ଜି, ଯେଉଁଟା ହେଉଛି ମଙ୍ଗଳଙ୍କର ଥାଏ। ଏଇ ଘର ହେଉଛି ମଙ୍ଗଳଙ୍କର। ଏଇ ଘରେ କେତୁଦେବ ହେଉଛନ୍ତି ଏକ୍ଜଲ୍ଟେଡ଼, କେତୁଙ୍କର ଏନର୍ଜି ଥାଏ। ଏ ଘର ହେଉଛି ପ୍ଲୁଟୋଙ୍କର ଘର ମଧ୍ୟ, ପ୍ଲୁଟୋଙ୍କର ଏନର୍ଜି ଥାଏ। ପ୍ଲୁଟୋଙ୍କର ତ ହେଉଛି ପୁରା ଏକଦମ ଡ୍ରାଷ୍ଟିକ୍ ଚେଞ୍ଜ କରିଦେଇଥାନ୍ତି। ଏ ତିନୋଟି ପ୍ଲାନେଟଙ୍କର ଶକ୍ତି ଆପଣଙ୍କ ଭିତରେ ଥାଏ। ଆପଣ ଜନ୍ମ ହେଇଛନ୍ତି, ବାର୍ଥ ଆଉ ଡେଥ୍ ବିଷୟରେ ଜାଣିବେ ଆଉ ଅନ୍ୟମାନଙ୍କୁ ଜଣେଇବେ। Your life is phoenix bird. କାରଣ ଫିନିକ୍ସ ହେଉଛି ଗୋଟେ ଏଭଳି ବାର୍ଡ଼, ପୁରା ଡେଷ୍ଟ୍ରୟ ହେଇଯିବ, ତାପରେ ପୁଣି ନୂଆ ଆସିବ। ସେମିତି ଆପଣଙ୍କର ଲାଇଫରେ ସେ ଏଇଭଳି ଟ୍ରାନ୍ସଫର୍ମେସନ୍ ହେଇଥାଏ। ଆପଣଙ୍କର ଫାର୍ଷ୍ଟ ଲାଇଫ୍ ପୁରା ଏକଦମ ବହୁତ ଓର୍ଷ୍ଟ ଥାଏ, ତାପରେ ଆପଣ ପୁରା ସୁନ୍ଦର ହେଇକି ଯେତେ ଏଜ୍ ହେଉଥାଏ, ଧୀରେ ଧୀରେ ଗ୍ରୋଥ୍ ହେଇକି ନିଖରନ୍ତି। ଫାର୍ଷ୍ଟ ଲାଇଫରେ ବହୁତ ଅନସକ୍ସେସ୍ ହେଇଥାଏ, ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ, ନିଜର ମାଇଣ୍ଡ ଇମାଚ୍ୟୁର ଥାଏ, ବହୁତ ଡିଷ୍ଟର୍ବ ହେଇଥାନ୍ତି। କିନ୍ତୁ ଏତେ ସୁନ୍ଦର ଆପଣ ପିକଅପ୍ ନିଅନ୍ତି, ବହୁତ ଟ୍ରାନ୍ସଫର୍ମେସନ୍ ହେଇଯାଇଥାଏ। ଏଇଥିପାଇଁ କି ହୁଏ ଆପଣଙ୍କର ହାଉସ୍ର ସିଗ୍ନିଫିକାନ୍ସ ହେଉଛି ଟ୍ରାନ୍ସଫର୍ମେସନ୍। ଆପଣ ଏଇ ବିଷୟରେ ଅନ୍ୟକୁ ମଧ୍ୟ, ଆପଣଙ୍କ ସଂସ୍ପର୍ଶରେ ଯିଏ ଆସିବେ ତାକୁ ମଧ୍ୟ ପରିବର୍ତ୍ତନ କରିଦେବେ, ବହୁତ ବଡ଼ ଚେଞ୍ଜ କରିଦେବେ। ବର୍ଷର ଆରମ୍ଭରୁ ଆପଣଙ୍କର ଗୁରୁଦେବ ଆଶୀର୍ବାଦ ଆପଣଙ୍କ ଉପରେ ଢାଳିବେ, କାରଣ ଆପଣ ଗୁରୁଦେବ ପଞ୍ଚମରେ ଅଛନ୍ତି। ଏଇ ବର୍ଷ ଆପଣ ଗୁରୁଦେବଙ୍କ ଠାରୁ ତ ଆଶୀର୍ବାଦ ମିଳିବେ, ତାପରେ ଗୋଟେ ବହୁତ ବଡ଼ ଫାଇଟର ହେବେ, କାରଣ ଗୁରୁଦେବ ଏପ୍ରିଲ ପରେ ଆସିଯିବେ ଛଅ ଘରକୁ। ଛଅ ଘରେ ରାହୁ ବି ଅଛନ୍ତି। ଏଣୁ ଆପଣଙ୍କୁ ଆଶୀର୍ବାଦ ନେଇକି ଫାଇଟ୍ କରିବାକୁ ଅଛି। ଆଉ ଆପଣ ହେଉଛନ୍ତି ଗ୍ରେଟ୍ ୱାରିୟର, କହିଛି ଫାଇଟ୍ କରିବେ। ଫାଇଟ୍ କେଉଁ ବିଷୟରେ କରିପାରନ୍ତି, କିନ୍ତୁ ଗୁରୁଦେବଙ୍କ କୃପା ନେଇକି ଆପଣ ମିଳିଯିବ ବର୍ଷ ଆରମ୍ଭରେ। ଯେହେତୁ ଗୁରୁ ଅଛନ୍ତି ଭଲରେ, ଆପଣ ଏଣୁ ଯେଉଁ ବିଷୟରେ ଲାଇଫରେ ଆପଣ ଧର ଷ୍ଟୁଡେଣ୍ଟ, ଭଲ ଭାବରେ ଗୁରୁଙ୍କ ସହିତ କନେକ୍ଟ ରହିକି ଶିକ୍ଷା ନିଅନ୍ତୁ। ଆପଣ ଜବ୍ରେ ଅଛନ୍ତି, ଜବ୍ର ସ୍କିଲ୍ ବଢ଼ାନ୍ତୁ। ଆପଣ ସେଇଟା ହେବ ପୁଞ୍ଜି ଏପ୍ରିଲ ପର୍ଯ୍ୟନ୍ତ। ଏଣୁ ଏପ୍ରିଲ ଭିତରେ ତାପରେ ସିକ୍ସ ହାଉସ୍ରେ ସବୁ ଆସିଯିବେ, ବହୁତ ପ୍ଲାନେଟ୍ ଆସିଯିବେ, ସେତେବେଳେ ଆପଣ ସବୁ ଏକ୍ଜାମ୍ ଦେବେ। ଅବଶ୍ୟ ରାହୁ ରହିଲେ ବହୁତ ଭଲ ଲଢ଼େଇ କରିପାରନ୍ତି, କିନ୍ତୁ ନିଜ ସହିତ, ନିଜ ଲୋକଙ୍କ ସହିତ ଏ ବର୍ଷ ଲଢ଼େଇ କରିବାକୁ ପଡ଼ିବ। ଫାଷ୍ଟ ଆପଣ ନିଜ ସହିତ ଲଢ଼େଇ କରିବେ, ନିଜ ଲୋକ ସହିତ ଲଢ଼େଇ କରିବେ, କାରଣ ଆପଣଙ୍କର ସିକ୍ସ ହାଉସ୍ ବି ଗୋଟେ ନିଜ ଘର, ସେଇ ଘରେ ହିଁ ଗୁରୁ ରହିଯିବେ। ଶନିଦେବ ବର୍ଷ ଆରମ୍ଭରୁ ଆପଣଙ୍କର ଫୋର୍ଥ ହାଉସ୍କୁ ଆସିଯିବେ। ନିଜ ଘର ସେଟା, ଫୋର୍ଥ ହାଉସ୍ ଓନର ଫୋର୍ଥ ହାଉସ୍ରେ ଆସୁଛନ୍ତି। That means ଆପଣ ନିଜ ଘରେ ନିଜେ ହିଁ ବନ୍ଦୀ ରହିବେ ଅର୍ ଖୁସି ରହିବେ। ଯଦି ଆପଣ ମାଇଣ୍ଡ ସେଟ୍କୁ ଚେଞ୍ଜ କଲେ ଯେ ବହୁତ ବଢ଼ିଆ, ମୁଁ ଖାଇ ପିଇକି ଘରେ ରହିବି, ତାହେଲେ ଭଲ। ଯଦି ଆପଣ ବିଛା ଭଳିଆ ସ୍କାଟର ଲାଇଫ୍ ଚାହାନ୍ତି, ବେଳେବେଳେ ଏଠି ସେଠି ଯିବା, ଧାଁ ଧପଡ଼ କରିବା, ଏଇଟା ଇମାଚୋର, ଇମ୍ପଲସିଭ୍ ଡିସିସନ୍ ନେବା, ଏଇସବୁ ଯଦି ପଶିଲେ ତାହେଲେ ତ ଆପଣ ବହୁତ କିଛି ଲସ୍ କରିବେ। ଏଣୁ ଆପଣଙ୍କୁ ଏଇ ବାନ୍ଧି ହେଇକି, ଛନ୍ଦି ହେଇକି ରହିଲା ଭଳିଆ ବାଧ୍ୟ ହେବେ ଆପଣ ନିଜର ଯେଉଁ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ରହିବା ପାଇଁକି, ଯିଏକି ଶନିଦେବ ଆପଣଙ୍କୁ ଗୋଟେ ଜାଗାରେ ରଖିକି ବହୁତ କିଛି ଶିକ୍ଷା ଦେବେ ଆପଣଙ୍କୁ। ଅବଶ୍ୟ ଆପଣ ରିଲାକ୍ସ ଫିଲ୍ କରିବେ, କାରଣ ଶନି ଆପଣଙ୍କର ଥାର୍ଡ଼ ହାଉସ୍ରୁ ଆସିଯାଉଛନ୍ତି, ଚତୁର୍ଥ ହାଉସ୍, ଥାର୍ଡ଼ ହାଉସ୍ ବହୁତ ରେଷ୍ଟ୍ରିକ୍ଟେଡ଼ ଥିଲେ। ଆଉ 12 ହାଉସ୍ରେ କେତୁଦେବ ବି ରହିବେ, ଯାହାଦ୍ୱାରା କି ଆପଣ ଡିଟାଚ୍ ରହିବେ। କିଛି ସ୍ପିରିଚୁଆଲ କାର୍ଯ୍ୟ ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବ, କିଛି ଖର୍ଚ୍ଚ ହେବ, କିଛି ଲସ୍ ହେବ, ବାହାରକୁ ମଧ୍ୟ ଯିବେ। ନଭେମ୍ବର ପରେ ଆପଣଙ୍କ ରାହୁକେତୁଙ୍କ ଚଳନ ହେଲେ ଆପଣଙ୍କର ଗୋଟେ ଏକ ସୁନ୍ଦର ରିଲେସନ୍ କଟିଯିବ ଆପଣଙ୍କର। 2023 ବହୁତ ସିଗ୍ନିଫିକାନ୍ସ ଇୟର୍ ରହିବ। ଆପଣ କିଛି ଗଢ଼ିବେ ଆଉ କିଛି ଭାଙ୍ଗିବେ ମଧ୍ୟ। 2023 ହେଉଛି କେତୁଙ୍କର ବର୍ଷ। କେତୁ ଆପଣଙ୍କର ରାଶିରେ ଏକ୍ଜଲ୍ଟେଡ଼ ହେଉଛନ୍ତି ଆଉ କେତୁ ଆପଣଙ୍କର 12 ହାଉସ୍ରେ ଅଛନ୍ତି। 2023 ଆପଣଙ୍କ ପାଇଁକି ନ୍ୟୁମରୋଲୋଜିରେ ଦେଖିଲେ କିଛି ଲସ୍ ହେବ ଆଉ କିଛି ଶିକ୍ଷା ବି ମିଳିବ। ଫରେନ୍କୁ ଯାଇପାରନ୍ତି, ଫରେନ୍ରେ ଗଲେ କିଛି ଏକ୍ସପିରିଏନ୍ସ ହେବ, ପୁଣି ବ୍ୟାକ୍ କରିବେ। ଆପଣଙ୍କର ବହୁତ କିଛି ଟ୍ରାନ୍ସଫର୍ମେସନ୍ ହେବ ମଧ୍ୟ ଏଇ ବର୍ଷ। ଆପଣଙ୍କୁ ସ୍ପିରିଚୁଆଲ ର କିଛି ବଡ଼ ଚେଞ୍ଜ ହେବ ମଧ୍ୟ, ଆଉ କିଛି ଗୋଟେ ଗିଫ୍ଟ ମଧ୍ୟ ଦେବେ। ଲାଷ୍ଟ ବେଳକୁ, ନଭେମ୍ବର ବେଳକୁ ଯେତେବେଳେ ଏକାଦଶକୁ ଆସିଯିବେ, ଆପଣଙ୍କର ସବୁ ମାଇଣ୍ଡର ଡିଟକ୍ସ ହେବ, କର୍ମର ଡିଟକ୍ସ ହେବ, ଆପଣଙ୍କର ବହୁତ ସବୁ ନେଗେଟିଭ୍ ଜିନିଷ କଟିବ, ନେଗେଟିଭ୍ ପର୍ସନ୍ ସବୁ କଟିଯିବେ। ଆଉ ସ୍ପେଶାଲି ଏଇଟା ଏତେ ସିଗ୍ନିଫିକାନ୍ସ ଇୟର୍ ଯେ କେତୁଙ୍କର ଇୟର୍, କେତୁ ଆପଣଙ୍କୁ ବହୁତ କିଛି କହିଲି ଲସ୍ କିଛି କରେଇବେ। ଲସ୍ ମିନ୍ସ ହେଉଛି ଯେ ଆପଣଙ୍କର କିଛି ପ୍ରାରବ୍ଧ କର୍ମା କଟିବ ଆଉ କିଛି ନେଗେଟିଭ୍ ଜିନିଷ କଟିବ। ସେ ଜାଗାର ଯିଏମାନେ କିଛି ହାଇ ଲେବୁଲର ଥିବେ, ଆହୁରି ହାଇ ଲେବୁଲକୁ ଯିବେ, କିଛି ଅର୍ଗାନାଇଜେସନର ହେଡ଼୍ ମଧ୍ୟ ହେବେ। କେତୁଙ୍କର ଏଇ ଇୟର୍ ଯେହେତୁ ହେଉଛି ଆପଣଙ୍କ ରାଶିର ହେଉଛନ୍ତି ରୁଲର ହେଉଛନ୍ତି କେତୁ, ଏଣୁ ଗୋଟେ ଏକ୍ଜଲ୍ଟେଡ଼ ବି ଥାଆନ୍ତି ଏଇ ଘରରେ। ଏଣୁ ଗୋଟେ ବଡ଼ର କିଛି ଇଭେଣ୍ଟ ଆପଣଙ୍କ ଲାଇଫରେ 2023ରେ ଘଟିବ। ଏଜୁକେସନ୍ ଦେଖିଲେ ଆପଣଙ୍କୁ 2023 ବହୁତ କିଛି ଶିକ୍ଷା ମିଳିବ। ଶିକ୍ଷା ଗୃହର ଅଧିପତି ଶିକ୍ଷା ଘରେ ଅଛନ୍ତି, ବହୁତ ଭଲ ଗୁରୁ ମିଳିବେ। ଆପଣଙ୍କର ଏଇ ଘରକୁ ମଧ୍ୟ ଆସିଯିବେ। ଫେବୃଆରୀ ମାର୍ଚ୍ଚ ବେଳକୁ ଶୁକ୍ର ଆସିଯିବେ, ଏକ୍ଜଲ୍ଟେଡ଼ ହେଇଯିବେ। ଫେବୃଆରୀ 15ରେ ଶୁକ୍ର ଆସିଲା ପରେ ଆହୁରି ବହୁତ ଏକ ବିଦ୍ୟା ରିଲେଟେଡ଼ ଉଚ୍ଚ ସ୍ଥାନ ମିଳିବ, ଉଚ୍ଚ ଗୁରୁ, ଦୁଇଟା ଗୁରୁ ରହିବେ, ଆପଣଙ୍କୁ ଦୁଇଟା ଗୁରୁ ମିଳିବେ ଆଉ ବହୁତ ନଲେଜ ଆପଣଙ୍କୁ ପ୍ରାପ୍ତି ହେବ। ନାଇନ୍ଥ ହାଉସ୍କୁ ଗୁରୁଙ୍କର ଦୃଷ୍ଟି ମଧ୍ୟ ଅଛି। ହାୟର ଷ୍ଟଡି ଯେଉଁମାନେ ଚାହୁଁଛନ୍ତି, ବହୁତ ଭଲ ହେବ ହାୟର ଷ୍ଟଡି। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣ ବାହାରକୁ ମଧ୍ୟ ଯିବେ। କିଛି ଆଲାଦିନର ଚିରାଗ ମିଳିଲା ଭଳି ଆପଣଙ୍କୁ ଏଜୁକେସନ୍ ରିଲେଟେଡ଼ କିଛି ଗୋଟେ ବହୁତ ଭଲ କିଛି ଆପଣଙ୍କୁ ମିଳିବ। ପରିଶ୍ରମ କରନ୍ତୁ ବହୁତ, କିନ୍ତୁ ଯେମିତି ପରିଶ୍ରମ ସେମିତି ନାହିଁ, ଆପଣ ଯେମିତି ପରିଶ୍ରମ କରିବେ ତାଠାରୁ ଅଧିକ ଫଳ ମିଳିବ ଆପଣଙ୍କୁ, ଅଧିକ ସକ୍ସେସ୍ ମିଳିବ। ଇଏ ଗୋଟେ ହେଉଛି ଗୋଲ୍ଡେନ୍ ପିରିୟଡ଼ ଆପଣଙ୍କର ଲାଇଫ୍ର। ବହୁତ ଭଲ ଗୁରୁ ମିଳିବେ, ଗୁରୁଙ୍କର କୃପା ମଧ୍ୟ ମିଳିବ। ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି, ଭଲ ଭାବରେ କରନ୍ତୁ। ଏପ୍ରିଲ 22 ପରେ ଆପଣଙ୍କର ବହୁତ ଚେଞ୍ଜ ଆସିବ ଆଉ ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ଆସିବ, ସେତେବେଳେ ପୁଣି ଆପଣ ଭଲ ଭାବରେ ପ୍ରିପେୟାର ହେଇପାରିବେନି। ଏବେ ମିଳୁଛି ଟାଇମ୍, ଆପଣ ଷ୍ଟାର୍ଟିଂରୁ ଏପ୍ରିଲ ଭିତରେ ବହୁତ ପରିଶ୍ରମ କରିଦିଅନ୍ତୁ, ତାପରେ ଆପଣ ଯେଉଁ ପ୍ରୋବ୍ଲେମ୍ ଆସୁ ଫେସ୍ କରିପାରିବେ। କମ୍ପିଟିସନ୍କୁ କ୍ରାକ୍ ତ କରିବେ, ହେଲେ ବି ଆପଣ କିଛି ହେଲ୍ଥ ଇସ୍ୟୁ କିମ୍ବା କିଛି ଛୋଟ ଛୋଟ ଇସ୍ୟୁ ଆସିବ, ତାହାଦ୍ୱାରା କି କିଛି ଡିଷ୍ଟର୍ବ ହେବେ, କିନ୍ତୁ ଆପଣ ପ୍ରିପେୟାର ଆଗରୁ, ସେଥିପାଇଁ କହୁଛି ଭଲ ଭାବରେ କରିନିଅନ୍ତୁ। ଆହୁରି ଭଲ ଜାଗାରେ ଆଡ଼ମିସନ୍ ହେବ, ବାହାରକୁ ମଧ୍ୟ ଯିବେ। ଆପଣଙ୍କର ଶିକ୍ଷା ରିଲେଟେଡ଼ ବହୁତ ଭଲ ରହିବ। ତଥାପି ଆପଣଙ୍କ ପାଇଁକି ଗୋଟେ ରେମେଡ଼ି କହୁଛି, ଆପଣ ବିଦ୍ୟାଘରର ଅଧିପତି ଶନି ଭଗବାନ, ଶନି ସାତମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ, ନହେଲେ ଗଣେଶ ରୁଦ୍ରାକ୍ଷ ମଧ୍ୟ ଧାରଣ କରନ୍ତୁ। ଆପଣ ରେଗୁଲାର ଓଁ ଗଁ ଗଣପତୟେ ନମଃ, ଓଁ ଐଂ ସରସ୍ୱତୀ ନମଃ ଜପ କରନ୍ତୁ। ଗାୟତ୍ରୀ ମନ୍ତ୍ର ମଧ୍ୟ ସକାଳୁ ଶୁଣନ୍ତୁ। ଫାଇନାନ୍ସ ଦିଗକୁ ଦେଖିଲେ ଅର୍ଥଗୃହର ଅଧିପତି ବର୍ଷ ଆରମ୍ଭରୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି। ପଞ୍ଚମ ବୃହସ୍ପତି ବହୁତ ବଢ଼ିଆ ଫାଇନାନ୍ସ ରହିବ, କିନ୍ତୁ ଏପ୍ରିଲ ପରେ କିଛି ସମସ୍ୟା ହେବ। ଲୋନ୍ କରିବାର ପସିବିଲିଟି ଏଥରିକ ଅଛି, ଆପଣଙ୍କର କିଛି ଲୋନ୍ କରିପାରନ୍ତି କିମ୍ବା ଆଚ୍ଛା, ମନି କିଛି ସର୍ଟେଜ୍ ହେବ ବେଳେବେଳେ। ଆପଣ ଆଗରୁ କିଛି ସେଭିଂ କରିନିଅନ୍ତୁ। କେତୁଦେବ 12 ହାଉସ୍ରେ ଅଛନ୍ତି। 12 ହାଉସ୍ରେ ରହିଲେ ଆପଣଙ୍କର ବହୁତ ଖର୍ଚ୍ଚ ମଧ୍ୟ ଆସିବ। କିଛି ମାଙ୍ଗଳିକ କାର୍ଯ୍ୟରେ ଖର୍ଚ୍ଚ ହେବ, କିଛି ଗ୍ୟାଜେଟ୍ କିଣିବେ ସବୁ, ଭ୍ରମଣ କରିବାରେ ମଧ୍ୟ କିଛି ହେବ, ହେଲ୍ଥ ଇସ୍ୟୁରେ ମଧ୍ୟ ବହୁତ କିଛି ଖର୍ଚ୍ଚ ହେବ। ଅର୍ଥ ବ୍ୟବସ୍ଥା ଆପଣ ସବୁବେଳେ କେୟାରରେ ରଖନ୍ତୁ। କିନ୍ତୁ କିଛି ପ୍ରଫିଟ୍ ମିଳିବ ଆପଣଙ୍କୁ, କିନ୍ତୁ ଏତେ ବି ପ୍ରଫିଟ୍ ନୁହଁ, କିନ୍ତୁ ଅଧିକ ପ୍ରଫିଟ୍ ନୁହେଁ କି ଅଧିକ ହାର୍ମଫୁଲ୍ ହେବନି ଏଇ ବର୍ଷ। ଗାଡ଼ି କିଣିବେ, ଖର୍ଚ୍ଚ ଅଧିକା ଅଛି, ଲୋନ୍ କରିବେ, ଏସବୁ ଦିଗ ବି ଅଛି ଏଇ ବର୍ଷରେ ଅଛି ହେବା ପାଇଁକି। ଆଉ ଫାଷ୍ଟ ହାଫ୍ ଭଲ ରହିବ, କିନ୍ତୁ ଇନକମ୍ ହେଲେ ବି ଖର୍ଚ୍ଚ ବହୁତ ମଧ୍ୟ ଅଛି। କ୍ୟାରିୟର ୱାଇଜ୍ ଦେଖିଲେ, କ୍ୟାରିୟରରେ ବିଜନେସ୍ ସେକ୍ଟରରେ ଯେଉଁମାନେ ଅଛନ୍ତି, ବିଜନେସ୍ ଗୃହର ଅଧିପତି ବର୍ଷ ଆରମ୍ଭରୁ ଭଲ ପୋଜିସନରେ ରହିଛନ୍ତି, ଫାଇନାନ୍ସ ଘରେ ଅଛନ୍ତି, ବିଜନେସ୍ରୁ କିଛି ପଇସା ବି ମଧ୍ୟ ମିଳିବ। ବର୍ଷର ସେକେଣ୍ଡ ହାଫ୍ରେ ଅଗଷ୍ଟ ପରେ କିଛି ପ୍ରୋବ୍ଲେମ୍ ହେବ, ବଟ୍ ଷ୍ଟାର୍ଟିଂରେ 2023 will be very beneficial ପୋଜିସନରେ ପ୍ଲାନେଟ୍ ସବୁ ଅଛନ୍ତି। ଏଣୁ କିଛି ନୂଆ କାମ କରିପାରନ୍ତି, ଏଥିପାଇଁକି ମଧ୍ୟ କିଛି ଖର୍ଚ୍ଚ ବି ହେବ, କିଛି ଅପରଚ୍ୟୁନିଟି ମଧ୍ୟ ମିଳିବ। ଯେଉଁମାନେ ବାହାର କମ୍ପାନୀ ସହିତ କିଛି କାର୍ଯ୍ୟ କରୁଛନ୍ତି, ବାହାରେ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରୁଛନ୍ତି, ଆପଣଙ୍କୁ ଲାଭ ମିଳିବ। ନୂଆ କିଛି ମଧ୍ୟ ବିଜନେସ୍ କରିବେ, କିଛି ମଡ଼ିଫିକେସନ୍ ମଧ୍ୟ ବିଜନେସ୍ରେ ମଧ୍ୟ କିଛି ହେବ। ଆପଣଙ୍କର ବିଜନେସ୍କୁ ଏକ୍ସପାଣ୍ଡ କରିବା ପାଇଁକି କିଛି ଲୋନ୍ ମଧ୍ୟ ଏ ବର୍ଷ କିଛି କରିବେ। ବିଜନେସ୍ର ରୁଲ୍ ବ୍ରେକ୍ କରନ୍ତୁ ନାହିଁ, କାରଣ ଆପଣଙ୍କର ମ୍ୟାନେଜମେଣ୍ଟରେ କିଛି ଡିଫିକଲ୍ଟି ଏ ବର୍ଷ ହେବାର ଅଛି। ଏକ ଭୁଲ ଡିସିସନ୍ ନେଇଯିବେ, କାରଣ ଗୁରୁ ରାହୁ ଏକତ୍ର ରହୁଛନ୍ତି। ଗୁରୁ ଚଣ୍ଡାଳ ଦୋଷ ମଧ୍ୟ ଆପଣଙ୍କୁ କିଛି ମିଳିବ। ଶତ୍ରୁ ହେଇପାରନ୍ତି କିଛି, ନିଜ ଲୋକ କୁ ନେଇକି, ନିଜର ଡିସିସନ୍କୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣ ସେଥିପାଇଁ କି କେୟାରଫୁଲ୍ ରହିବେ ଡିସିସନ୍ ନେଲାବେଳେ। ବାହାର କମ୍ପାନୀ କି ଆପଣ ଯାହାକୁ ବହୁତ ଦିନ ହେଲାଣି ଜାଣିଛନ୍ତି, ତାଙ୍କ ସହିତ କିଛି ବିଜନେସ୍ କରନ୍ତୁ। ଏଇ ବର୍ଷ ବର୍ଷର ଶେଷ ବେଳକୁ ଏକ ବିଜନେସ୍ ୱାଇଣ୍ଡ ଅପ୍ ହେବ। ଡେଲି ଇନକମ୍ ଅଧିକ ପ୍ରୋବ୍ଲେମ୍ ହେବ ନାହିଁ, କିନ୍ତୁ ଲଙ୍ଗ୍ ଟର୍ମରେ କୁ ନେଇକି ଆପଣ କିଛି ଡିସିସନ୍ ନେବେ, ବହୁତ ଭାବିଚିନ୍ତିକି ନେବେ। ଆଉ ସେଇଟା ଶନି ଭଗବାନ ବି ଆପଣଙ୍କୁ କିଛି ହେଲ୍ପ କରିବେ। ଆପଣ ଭାବିଚିନ୍ତିକି ବଡ଼ ଇନଭେଷ୍ଟମେଣ୍ଟ କରିବେ, କାରଣ ଆପଣଙ୍କର 12 ହାଉସ୍ରେ କେତୁଦେବ ଅଛନ୍ତି, ଯେଉଁଟାକି ଆପଣଙ୍କର ଅଗଷ୍ଟ ବେଳକୁ କିଛି ପ୍ରୋବ୍ଲେମ୍ ହେଇପାରେ। ସେତେବେଳକୁ ଆପଣ ଟିକେ କେୟାରଫୁଲ୍ ରହିବେ। ଶୁକ୍ରଦେବ ଯେତେବେଳେ ଆପଣଙ୍କର ବିଜନେସ୍ ହାଉସ୍ର ଓନର୍ ଶୁକ୍ର ନିଚରେ ଆସିବେ, କିନ୍ତୁ ଷ୍ଟାର୍ଟିଂରେ ବହୁତ ଭଲ ପୋଜିସନରେ ଅଛନ୍ତି, କିଛି ଡରିବାର ନାହିଁ। ବୃହସ୍ପତି ବି ହେଲ୍ପ କରିବେ। ଆପଣ ବିଜନେସ୍ ରିଲେଟେଡ଼୍ କିଛି ବାହାରେ କରିବାର ଚାନ୍ସ ଆପଣଙ୍କୁ ମିଳିବ। ଜବ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଜବ୍ ଗୃହର ଅଧିପତି ବର୍ଷ ଆରମ୍ଭରୁ କିଛି ଫେଭରେବୁଲ୍ ପୋଜିସନରେ ଅଛନ୍ତି, ଜବ୍ ମଧ୍ୟ ମିଳିଯିବ। ମାର୍ଚ୍ଚ ଏପ୍ରିଲକୁ କିଛି ଭଲ ଆଚିଭମେଣ୍ଟ ମଧ୍ୟ କରିବେ, ସ୍ଥାୟୀ କର୍ମ ମିଳିବ। ଗଭର୍ଣ୍ଣମେଣ୍ଟ ଜବ୍କୁ ଯେଉଁମାନେ ଟ୍ରାଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ମିଳିବାର ବହୁତ ଚାନ୍ସ ଅଛି। କିଛି ପଜିଟିଭ ଆଟମୋସ୍ଫିୟରରେ ଆପଣ କାର୍ଯ୍ୟ କରିବେ। ଏପ୍ରିଲ ପର୍ଯ୍ୟନ୍ତ ତ ଭଲ ଅଛି। ଗୁରୁଙ୍କ ଚଳନ ହେଲା ପରେ ଆହୁରି ଭଲ ମଧ୍ୟ ହେବ, କାରଣ ଗୁରୁଙ୍କର ଦୃଷ୍ଟି କ୍ୟାରିୟର ଘରକୁ ଆସିଯାଉଛି, ପଞ୍ଚମ ଦୃଷ୍ଟି। କ୍ୟାରିୟର ପ୍ରମୋସନରେ ପ୍ରମୋସନ ମଧ୍ୟ ହେବ, ଉଚ୍ଚ କ୍ୟାରିୟର ମିଳିବ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ଭଲ ଭାବରେ ପ୍ରିପେୟାର କରନ୍ତୁ, ପସିବିଲିଟି ବହୁତ ଅଛି। ଯେଉଁମାନେ ଫରେନ୍ ଯିବାକୁ ଚାହୁଁଛନ୍ତି, ଷ୍ଟାର୍ଟିଂରେ କିଛି ମାସ ଭିତରେ ଏହାର ପସିବିଲିଟି ଆସୁଛି। ରାହୁଦେବଙ୍କର ଦୃଷ୍ଟି ମଧ୍ୟ ଆସୁଛି ଆପଣଙ୍କର କ୍ୟାରିୟର ଘରକୁ। ତେଣୁ ହଠାତ୍ କିଛି କ୍ୟାରିୟର ଚେଞ୍ଜ ହେବ କିମ୍ବା କ୍ୟାରିୟର ମିଳିବ। କ୍ୟାରିୟର ୱାଇଜ୍ ଆପଣ ଗୁରୁ ଆଉ ରାହୁଙ୍କର ଦୁଇ ଜଣଙ୍କର ଦୃଷ୍ଟି ଅଛି, ଏଣୁ କ୍ୟାରିୟର ରିଲେଟେଡ଼ ବେଳେବେଳେ ଭୁଲ ଡିସିସନ୍ ବି ନେଇଯିବେ ଜବ୍ ସମ୍ବନ୍ଧିତ। କିନ୍ତୁ ଏଇ ବର୍ଷ ଭଲ ଭାବେ ପ୍ରିପେୟାର କରନ୍ତୁ, 100% ଏଫର୍ଟ ଦିଅନ୍ତୁ, ୱାର୍କ ଫିଲ୍ଡରେ ଆପଣ ବହୁତ ରାଇଜ୍ କରିବେ। ଆପଣଙ୍କର ୱାର୍କ ଫିଲ୍ଡରେ କେହି ଶତ୍ରୁ ରହିପାରନ୍ତି କିମ୍ବା କେହି ଜେଲସି କରିପାରନ୍ତି। ଯେଉଁମାନେ ଷ୍ଟକ୍ ମାର୍କେଟ, ଇନ୍ସୁରାନ୍ସ ସେକ୍ଟରରେ, ମନି ରିଲେଟେଡ଼୍, ରିସର୍ଚ୍ଚ ରିଲେଟେଡ଼୍ job ଖୋଜୁଛନ୍ତି, ଆପଣଙ୍କୁ ଏଇ ବର୍ଷ ଭଲରେ ଭଲରେ ମିଳିଯିବ। ଅନ୍ୟମାନଙ୍କୁ ମଧ୍ୟ ଜବ୍ ମିଳିବ। ଗୁରୁଙ୍କର ଆଶୀର୍ବାଦ ମଧ୍ୟ ବହୁତ ଭଲ ରହିବ।
ଲଭ୍ ଲାଇଫ୍ ଦେଖିଲେ ବର୍ଷର ଆରମ୍ଭରୁ ଲଭ୍ ଗୃହର ଅଧିପତି ଗୁରୁ ସେ ଘରେ ଅଛନ୍ତି, ଏଣୁ ଆପଣଙ୍କର ଲଭ୍ ତ ବହୁତ ଭଲ ରହିବ। ଯେଉଁମାନେ ସିଙ୍ଗିଲି ଅଛନ୍ତି, ଚାହୁଁଛନ୍ତି, ଆପଣଙ୍କୁ ଲଭ୍ ମେଟ୍ ମିଳିଯିବ କି। କିନ୍ତୁ ଗୁରୁଙ୍କର ଟ୍ରାନଜିଟ୍ ଯେତେବେଳେ ହେଇଯିବ, ଆସିଯିବେ 22 ଏପ୍ରିଲ ପରେ, ବ୍ରେକଅପ୍ ହେବାର ସମ୍ଭାବନା ବହୁତ ଅଛି। ଫେବୃଆରୀରେ ଲଭ୍ ଲାଇଫ୍ ଭଲ ରହିବ, କିନ୍ତୁ 7 ଏପ୍ରିଲରେ ଆପଣ ଏକ ଲଭ୍ ଲାଇଫ୍କୁ ନେଇକି କିଛି ଡିସିସନ୍ ନେବେ ମ୍ୟାରେଜ୍ ପାଇଁକି। ରିଲେସନ୍ ଯଦି ଫ୍ରେଣ୍ଡ ଅଛନ୍ତି, ଲଭ୍ ହେବ କିମ୍ବା ମ୍ୟାରେଜ୍ ରିଲେଟେଡ଼୍ କିଛି ଡିସିସନ୍ ନେଇପାରନ୍ତି। ଯେଉଁମାନେ ଲଭ୍ରେ ଅଛନ୍ତି, ବହୁତ ଦିନ ହେଲାଣି, ମ୍ୟାରେଜ୍ କରିବାର ପସିବିଲିଟି ଅଛି। ମାର୍ଚ୍ଚ ମାସ ପରେ ଆପଣଙ୍କର ଲଭ୍ ଲାଇଫ୍ର କିଛି ଚେଞ୍ଜ ହେବ, କିନ୍ତୁ ଫେବୃଆରୀରେ କିଛି କୌଣସି ଷ୍ଟାର୍ଟ ହେଇପାରେ ଲଭ୍ ଲାଇଫ୍, କିମ୍ବା ଯେଉଁମାନେ ଭଲରେ, ଯେଉଁମାନେ ବହୁତ ଆଗରୁ ଅଛନ୍ତି, ଆପଣଙ୍କର ବଣ୍ଡିଙ୍ଗ ଆହୁରି ଭଲ ହେବ। ଆପଣଙ୍କୁ ଲଭ୍ ଲାଇଫ୍ର ଫାଷ୍ଟ ହାଫ୍ରେ ବହୁତ ଅଭିଜ୍ଞତା ମିଳିବ। ଆପଣଙ୍କର ପୁରୁଣା ବନ୍ଧୁଙ୍କ ସହିତ, ଯିଏ ଫ୍ରେଣ୍ଡ ଥିଲେ ତାଙ୍କ ସହିତ ଲଭ୍ ଲାଇଫ୍ରେ ହେଇପାରେ, ଏକ ଅପରଚ୍ୟୁନିଟି ମିଳିବ ଲଭ୍ ଲାଇଫ୍ର, ଲଭ୍ ପାଇଁକି। ଯେଉଁମାନଙ୍କର କିଛି ରିଲେସନରେ ଖରାପ ଥିଲା, ରିଲେସନ୍ ଦୂରେଇ ଯିବ। ମ୍ୟାରେଜ୍ ଲାଇଫ୍ ଦେଖିଲେ, ମ୍ୟାରେଜ୍ ଲାଇଫ୍ ପାଇଁକି ମଙ୍ଗଳ ବର୍ଷର ଆରମ୍ଭରେ ଥିବାରୁ ଆପଣଙ୍କର ସପ୍ତମ ଗୃହରେ ଯାହାକୁ ମ୍ୟାରେଜ୍ କରିବେ, ଯଦି ଆରେଞ୍ଜ ମ୍ୟାରେଜ୍ ହେଉଛି କିମ୍ବା ଯାହାକୁ ମ୍ୟାରେଜ୍ କରିବେ, କେଉଁ ଜନ୍ମର ଶତ୍ରୁ ହେଇପାରନ୍ତି କିମ୍ବା କେଉଁ ଜନ୍ମର ଆପଣଙ୍କର କିଛି ବାକି ଅଛି ଦେବା ପାଇଁକି, ପେ କରିବା ପାଇଁକି, ଋଣ ସୁଝିବା ପାଇଁକି ଗୋଟିଏ ଋଣୀକୁ ଆପଣ ମ୍ୟାରେଜ୍ କରିବେ। ପୁରୁଣା କିଛି ଆପଣଙ୍କର ବାକି ଥିଲା, ଯେଉଁଟାକି ହିସାବ ହେବ। କୌଣସି ଜନ୍ମର ଶତ୍ରୁ ଆସିପାରନ୍ତି, କିନ୍ତୁ କିଛି ବାକି ତ ହିସାବ ପତ୍ର ହେବ। ଆପଣଙ୍କର ମ୍ୟାରେଜର ବର୍ଷ ଆରମ୍ଭରୁ, ସ୍ପେଶାଲି ଫେବୃଆରୀ ବେଳକୁ ମ୍ୟାରେଜ ଲାଇଫ୍ର ଡିସିସନ୍ ନେଇପାରନ୍ତି ଆଉ ବହୁତ ଭଲ ଝିଅ ବି ମିଳିବେ। ମ୍ୟାରେଜ କରିବା ପାଇଁକି ଆପଣ କିଛି ଡିସିସନ୍ ନେବେ ଯେତେବେଳେ ଶୁକ୍ର ଏକ୍ଜଲ୍ଟେଡ଼ ହେବେ, ଫେବୃଆରୀର 17ରେ 15ରେ ହେଉଛନ୍ତି, ସେତେବେଳେ ଆପଣଙ୍କର ମ୍ୟାରେଜ ହେଇପାରେ। ଆଉ ଯେଉଁମାନଙ୍କର ଡିଭୋର୍ସ ଚାଲିଛି, ଡିଭୋର୍ସ ହେଇଯିବ। କିଛି କଳି ଝଗଡ଼ା ମଧ୍ୟ ମ୍ୟାରେଜ ଲାଇଫରେ ହେବ। ଡିଭୋର୍ସ ଆଡ଼କୁ ମଧ୍ୟ କଥା ଯାଇପାରେ, କାରଣ ମଙ୍ଗଳ ଏଇଟ୍ ହାଉସ୍କୁ ଆସିଯିବେ। ମାର୍ଚ୍ଚ ଏପ୍ରିଲ ବେଳକୁ ଆସିଯାଉଛନ୍ତି। ଏଇଟ୍ ହାଉସ୍କୁ ଆସିଗଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ କିଛି ହେବ, ମ୍ୟାନେଜ୍ କରିବାକୁ ପଡ଼ିବ। ଶୁକ୍ର ଯେହେତୁ ଭଲରେ ଅଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ ଭଲରେ ରହିବେ, ସେଥିପାଇଁ କି ମ୍ୟାନେଜ୍ କରିବେ, କିନ୍ତୁ ଆପଣଙ୍କୁ ଇଗୋକୁ ଛାଡ଼ିବାକୁ ପଡ଼ିବ। ବୁଝାମଣା ବା ଅଣ୍ଡରଷ୍ଟାଣ୍ଡିଂ ଯଦି ଭଲ ରଖିବେ, ଭଲ ରହିବ। କିନ୍ତୁ 13 ମାର୍ଚ୍ଚ ପରେ ଯେତେବେଳେ ମେଷକୁ ଆସିବେ, ମ୍ୟାରେଜ୍ ଲାଇଫରେ କିଛି ଡିସ୍ପ୍ୟୁଟ୍ ହେବାର ବହୁତ ଅଛି, ପସିବିଲିଟି ଅଛି। ଷ୍ଟ୍ରେସଫୁଲ୍ ଆପଣ ରହିବେ। ସନ୍ତାନକୁ ନେଇକି ମଧ୍ୟ କିଛି ମ୍ୟାରେଜ୍ ଲାଇଫରେ ଡିସ୍ପ୍ୟୁଟ୍ ହେଇପାରେ। ଅଗଷ୍ଟ ପରେ ସଜାଡ଼ି ହୋଇଯିବ। ସମ୍ ଏକ୍ସଟେଣ୍ଟରେ ଆପଣ କିଛି ମ୍ୟାନେଜ୍ କରିକି କରିବେ। ଆଉ ନଭେମ୍ବର ପରେ, ନଭେମ୍ବର ମିଡ଼ିଲ୍ ପରେ ପୁଣି ଡିଷ୍ଟର୍ବ ହେବେ। ଶୁକ୍ର ନୀଚକୁ ଯେତେବେଳେ ଆସିଯିବେ, ଆହୁରି କିଛି ମ୍ୟାରେଜ୍ ଲାଇଫ୍ର ଏକ ନୀଚ ଫଳ ମିଳିବ। 2023ରେ marriage life ups and downs ରହିବ, କେୟାର ନିଅନ୍ତୁ। ଏଇ ଦିଗ ଭଲ ହେବା ପାଇଁକି ଛଅମୁଖୀ, ତିନିମୁଖୀ ଗୌରୀଶଙ୍କର ରୁଦ୍ରାକ୍ଷ ଧାରଣ କରିପାରିବେ। ହେଲ୍ଥ ୱାଇଜ୍ ଦେଖିଲେ ବିଛା ରାଶି, ଆପଣ ଛୋଟ ଛୋଟ କଥାରେ ହେଲ୍ଥରେ ଇସ୍ୟୁ ଆସିଯାଇଥାଏ। ବହୁତ ଥଣ୍ଡା ହେଇଥାଏ ଆପଣଙ୍କ ପାଖରେ, ଛୋଟ ଛୋଟ ଇସ୍ୟୁ ସବୁବେଳେ ହେଲ୍ଥର ଇସ୍ୟୁ ଥାଏ। କାରଣ ହେଲ୍ଥ ଘରର ଅଧିପତି ମଙ୍ଗଳ, ଯିଏକି ଆପଣଙ୍କ ନିଜ ରାଶିର ଅଧିପତି ମଧ୍ୟ ମଙ୍ଗଳ। ତେଣୁ ମଙ୍ଗଳ ହେଉଛନ୍ତି ନିଜର ରାଶିର, ଏଣୁ ନିଜର ଯୋଗୁଁ ହିଁ ବହୁତ ହେଲ୍ଥ ଇସ୍ୟୁ ହେଇଥାଏ। ଆପଣ ବହୁତ ଅନହେଲ୍ଦି କଣ୍ଡିସନରେ ରୁହନ୍ତି, ହେଲ୍ଥର କେୟାର ନିଅନ୍ତିନି। ହେଲ୍ଥକୁ ଆପଣ ଶରୀର ଉପରେ ଆହୁରି ଆପଣ ଟର୍ଚର କରନ୍ତି ନିଜେ ନିଜେ। ଗୋଟିଏ ଜାଗାରେ ଘଣ୍ଟେ ଘଣ୍ଟେ ବସିକି ରହିବେ, ଶୋଇବା ଖାଇବା ସବୁ ଟାଇମ୍ ଠିକ୍ ନଥାଏ, ବହୁତ ଲେଟ୍ରେ ଶୋଇବେ। ଲେଟ୍ରେ ଶୋଇଲେ ପାଣି ବି କମ୍ ପିଇବେ, ଯେଉଁଟାକି ଚନ୍ଦ୍ରଙ୍କର ଡ୍ୟାମେଜ୍ ହେଇଥାଏ। ସେଥିପାଇଁ କି ଚନ୍ଦ୍ର ଆପଣଙ୍କ ଘରେ ନୀଚ, ଆଉ ଆପଣ ଆହୁରି ବି ଘିଅ ଢାଳନ୍ତି। ଚନ୍ଦ୍ରଙ୍କର ପାୱାରଫୁଲ୍ ଟାଇମ୍ ହେଉଛି ରାତି। ରାତିରେ ଚାହିଁବେ ଶୋଇବେ ନାହିଁ ଠିକ୍ ସମୟରେ।
ଥଣ୍ଡା ବହୁତ ହେଇଥାଏ, ଥ୍ରୋଟ୍ ପ୍ରୋବ୍ଲେମ୍ ସେଇଥିପାଇଁକି ହେଇଥାଏ। ଘଣ୍ଟେ ଘଣ୍ଟେ ବସି ରହିବେ, ଏକ୍ସରସାଇଜ କରିବେନି, ବ୍ଲଡ଼ ପ୍ରେସର ହେଇଥାଏ। କାରଣ ଆପଣଙ୍କର ଘରର ଅଧିପତି ମଙ୍ଗଳ, ମଙ୍ଗଳଙ୍କର ବ୍ଲଡ଼ ରିଲେଟେଡ଼ ହେଇଥାଏ, 6 ଘର ଅଧିପତି ମଙ୍ଗଳ, ସେଥିପାଇଁକି ଆପଣଙ୍କୁ ଥଣ୍ଡା ହୁଏ, ବ୍ଲଡ଼ ପ୍ରେସର ହୁଏ, ପିରିୟଡ଼ ପ୍ରୋବ୍ଲେମ୍ ମଧ୍ୟ ହେଇଥାଏ, ଚୁଟି, ଦାନ୍ତ ଏଇସବୁର ବି ପ୍ରୋବ୍ଲେମ୍ ହେଇଥାଏ, ୟୁରିନାରୀ ଇନଫେକ୍ସନ୍ ମଧ୍ୟ ହେଇଥାଏ। ଏଇ ବର୍ଷ ଆରମ୍ଭରୁ ମଙ୍ଗଳ ଭଲରେ ନାହାନ୍ତି, ସେଥିପାଇଁକି କେୟାର ନିଅନ୍ତୁ, ଯୋଗା ଏକ୍ସରସାଇଜ କରନ୍ତୁ, ନ୍ୟାଚୁରାଲ ଲାଇଫ୍ କରିବା ପାଇଁକି ଟ୍ରାଏ କରନ୍ତୁ, ନଚେତ୍ ମେଜର ଇସ୍ୟୁ କିଛି ହେବ। ରେଗୁଲାର ହେଲ୍ଥ ଚେକଅପ୍ ମଧ୍ୟ କରନ୍ତୁ। ମାର୍ଚ୍ଚ 15 ପରେ ଗାଡ଼ି ଠିକ୍ ଚଲାନ୍ତୁ, ସ୍ପିଡ଼ ଚଲାନ୍ତୁ ନାହିଁ। 2-3 ମାସ ଭଲ ନାହିଁ, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଯାତ୍ରା ମଧ୍ୟ କରିବା ଯୋଗୁଁ ହେଲ୍ଥର କିଛି ଇସ୍ୟୁ ହେବାର ପସିବିଲିଟି ଅଛି। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଆପଣ ସୂର୍ଯ୍ୟ ନମସ୍କାର ରେଗୁଲାର କରନ୍ତୁ, ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କର ଆଖିର ବି ପ୍ରୋବ୍ଲେମ୍ ହେଇଥାଏ, କାରଣ ଗୋଟିଏ ଜାଗାକୁ ସ୍ପେଶାଲି ଆପଣ ଫୋନ୍, ଲ୍ୟାପଟପ୍ର ଲାଇଟ୍କୁ ବହୁତ ଘଣ୍ଟେ ଘଣ୍ଟେ ଚାହିଁକି ରୁହନ୍ତି, ଯାହାଦ୍ୱାରା କି ଆଖିର ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ କି ନେଚରର ଗ୍ରୀନ୍ ଜିନିଷକୁ ଦେଖନ୍ତୁ, ଖାଦ୍ୟର ହାବିଟ୍କୁ ଚେଞ୍ଜ କରନ୍ତୁ। ଆପଣ ସବଜି ସବୁ ଖାଆନ୍ତୁ, ବହୁତ ଗ୍ରୀନ୍ ଜିନିଷ ମଧ୍ୟ ଖାଆନ୍ତୁ। ପରିବା ଶାଗ ଅଧିକା ଖାଇବା ନିହାତି ଦରକାର ହେଲ୍ଥ ପାଇଁକି। 3 ମୁଖୀ, 6 ମୁଖୀ, 4 ମୁଖୀ ରୁଦ୍ରାକ୍ଷ ବି ଧାରଣ କରିପାରିବେ। ବିଛା ରାଶି ଯେଉଁମାନଙ୍କର, ସ୍ପେଶାଲି ବିଛା ରାଶିର ଗୋଟେ ଅଛି ଯେ ରେଡ୍ କଲର୍, ବିଛା ରାଶିର ଅଧିପତି ମଙ୍ଗଳ, ଦୁର୍ଗା, କିନ୍ତୁ ସ୍ପେଶାଲି ବି ତିନିଟା ନକ୍ଷତ୍ରରେ ବି ଆହୁରି କିଛି ସ୍ପେଶାଲି ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହୁଛି। ବିଶାଖା ବିଛା ଯେଉଁମାନଙ୍କର ଅଛି, ୟେଲୋ ରଙ୍ଗ, ଅରେଞ୍ଜ ରଙ୍ଗ ଆପଣଙ୍କ ପାଇଁକି ଶୁଭ ରଙ୍ଗ। ଆପଣଙ୍କୁ ତିନିମୁଖୀ, ଏକମୁଖୀ ରୁଦ୍ରାକ୍ଷ ବହୁତ ଶୁଭ ରହିବ। ବିଷ୍ଣୁ ଭଗବାନ, ହନୁମାନ ଭଗବାନଙ୍କୁ ଆପଣ ମୁଖ୍ୟ ଦେବତା ରୂପରେ ପୂଜା କରିପାରିବେ। ଆପଣଙ୍କ ଲକି ନମ୍ବର ହେଉଛି ମଧ୍ୟ 31, ଆଉ ଆପଣଙ୍କ ପାଇଁକି ରୁଦ୍ରାକ୍ଷ ହେଉଛି 364। ଏଇ ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଅନୁରାଧା ନକ୍ଷତ୍ର ଯେଉଁମାନଙ୍କର ଅଛି, ଆପଣଙ୍କର ଶୁଭ ରଙ୍ଗ ହେଉଛି ବ୍ଲାକ୍ ଆଉ ବ୍ଲୁ ଆଉ ୟେଲୋ। ଆପଣଙ୍କର ପାଇଁକି ଶୁଭ ନମ୍ବର ହେଉଛି 7, 5 ଆଉ 3। ଶୁଭ ରୁଦ୍ରାକ୍ଷ ହେଉଛି 8792। ହନୁମାନ ଭଗବାନଙ୍କୁ, ଶିବ ଭଗବାନଙ୍କୁ, ଦୁର୍ଗା ମାଙ୍କୁ ପୂଜା କରନ୍ତୁ। ଆପଣ ଇଷ୍ଟ ହେଲେ ଆପଣଙ୍କର ପୂଜା କଲେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର, ଗ୍ରୀନ୍ ବ୍ଲୁ କଲର୍ ଆପଣଙ୍କର ହେଉଛି ଶୁଭ କଲର୍। 596 ଏଇ ନମ୍ବର ହେଉଛି ଆପଣଙ୍କ ପାଇଁକି ଲକି ନମ୍ବର। ରୁଦ୍ରାକ୍ଷ ହେଉଛି 2 ମୁଖୀ, 8 ମୁଖୀ, 4 ଆଉ 9 ମୁଖୀ ରୁଦ୍ରାକ୍ଷ ଆପଣ ପିନ୍ଧିଲେ ଆପଣଙ୍କ ପାଇଁକି ଭଲ ରହିବ। ଦୁର୍ଗା ମାଙ୍କୁ, ହନୁମାନ ଭଗବାନଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ ଆପଣ ପୂଜା କରନ୍ତୁ, ଲାଇଫର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ବିଛା ରାଶି ଆପଣଙ୍କର ମନ୍ଥ ହିସାବରେ ଦେଖିଲେ ଜାନୁଆରୀ ମାସରେ ଆପଣଙ୍କର ଦ୍ୱିତୀୟରେ ରବି ବୁଧ ଅଛନ୍ତି, ଫାମିଲି ଫାଇନାନ୍ସ ଭଲ ରହିବ। ଆପଣଙ୍କର ତୃତୀୟରେ ଶୁକ୍ର ଅଛନ୍ତି, ଶନି ଭଗବାନ ଅଛନ୍ତି ମଧ୍ୟ। ଆପଣଙ୍କର ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। କିଛି ହାତର କାମ, ରାଇଟିଂ କାମ କରିବେ, ଫାଇନାନ୍ସ ଦିଗ ଭଲ ରହିବ, ବ୍ୟାଙ୍କ କାମ ଭଲ ହେଇଯିବ। ପଞ୍ଚମ ବୃହସ୍ପତି ବି ରହିଛନ୍ତି, ବୁଦ୍ଧି ଜ୍ଞାନ ପ୍ରାପ୍ତି ହେବ। କେବଳ ରାହୁ 6ରେ ଥିଲେ ହେଲ୍ଥ ଇସ୍ୟୁ ହେବ, କିନ୍ତୁ ଆପଣ ବହୁତ ଭଲ ଭାବରେ ଶତ୍ରୁକୁ ବି ଜୟ କରିବେ। ମଙ୍ଗଳ ମଧ୍ୟ ଆପଣଙ୍କର ସପ୍ତମ ଘରେ ଅଛନ୍ତି, ମ୍ୟାରିଟାଲ ଲାଇଫ୍ ଡିଷ୍ଟର୍ବ ହେବ, କେୟାରଫୁଲ୍ ରହିବେ। ଫେବୃଆରୀ ମାସରେ ଆପଣଙ୍କ ପାଇଁକି କିଛି ସରପ୍ରାଇଜ୍ ଅଛି, ଯେଉଁଟାକି ଆପଣଙ୍କର କିଛି କ୍ୟାରିୟର ରିଲେଟେଡ଼ ଆପଣଙ୍କୁ କିଛି ଭଲ ରେଜଲ୍ଟ ମିଳିବ। ଆପଣଙ୍କର ସଦ୍ବୁଦ୍ଧି ଜ୍ଞାନ ପ୍ରାପ୍ତି ହେବ। ରିଲେସନରେ କିଏ ଏଣ୍ଟ୍ରି କରିପାରନ୍ତି। ଆପଣଙ୍କର ହେଲ୍ଥ ରିଲେଟେଡ଼ କେୟାର ନେବେ। ଭଲ ଭାବରେ ପ୍ରିପେୟାର ହେଲେ କମ୍ପିଟିସନ୍ ବା ପରୀକ୍ଷାରେ ବହୁତ ଭଲ କରିବେ। ମାର୍ଚ୍ଚ ମାସକୁ ଆପଣଙ୍କର ଦୁଇଟା ସୁନ୍ଦର ଗୁରୁ ମିଳିବେ, ଦୁଇଟା ଫ୍ରେଣ୍ଡ ମିଳିବେ, ଦୁଇଟା ପ୍ରକାର ଲାଇଫ୍ ହେବ, ସବୁ ଦୁଇ ଦୁଇଟା ଆପଣଙ୍କ ଲାଇଫରେ କିଛି ଘଟିବ। ଆପଣଙ୍କର ଦୁଇଟା, ଏଇଟା ପଢ଼ିବି କି ସେଇଟା ପଢ଼ିବି, ଏଇସବୁ ଚିନ୍ତା ଆସିବ। କିନ୍ତୁ ଆପଣଙ୍କର ମ୍ୟାରିଟାଲ ଲାଇଫରେ କିଛି ଡିସିସନ୍ ନେବା ଡିଫିକଲ୍ଟ ହେବ, କାରଣ ଆପଣଙ୍କ ଲାଇଫରେ ଦୁଇ ଜଣ ଆସିବେ, ତା ଦେହରୁ ଭଲକରି ଡିସିସନ୍ ନେବା ପାଇଁକି କିଛି କନଫ୍ୟୁଜ୍ ରହିବେ, ଖର୍ଚ୍ଚ ମଧ୍ୟ ଅଧିକା ହେବ। ଏପ୍ରିଲ ମାସରେ ଆପଣଙ୍କ ପାଇଁକି ହେଲ୍ଥର କିଛି ଇସ୍ୟୁ ଆସିପାରେ। କମ୍ପିଟିସନ୍ ତ ବହୁତ ଭଲ କରିବେ। ଆପଣଙ୍କର ରିଲେସନ୍ ମଧ୍ୟ କିଛି ଚେଞ୍ଜ ହେବ ଆଉ ରିଲେସନରେ କିଛି ଆଗକୁ ବଢ଼ିବ ଆପଣଙ୍କର ରିଲେସନ୍। ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି, ଗାଡ଼ି ଭଲ ଭାବରେ ଚଲାନ୍ତୁ। ଅର୍ଥ ବି କିଛି ଆପଣଙ୍କୁ ପ୍ରାପ୍ତି ହେବ। ମେ ମାସକୁ ଆପଣଙ୍କ ପାଇଁ କିଛି ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଶତ୍ରୁତା କରିପାରନ୍ତି। ଆପଣଙ୍କର ମ୍ୟାରେଜ୍ ଯେଉଁମାନଙ୍କର ହେବାକୁ ଅଛି, ଭଲ ଭାବରେ ମ୍ୟାରେଜ୍ ହେଇଯିବ। ଲାଇଫ୍ ପାର୍ଟନର ଆପଣଙ୍କୁ ମଧ୍ୟ ମିଳିଯିବେ, ବିଜନେସ୍ ପାର୍ଟନର ମିଳିଯିବେ। ଆପଣଙ୍କର କିଛି ହଠାତ୍ କିଛି ଲାଇଫ୍ରେ ଘଟିବ, ଯେଉଁଟାକି ଅର୍ଥ ପ୍ରାପ୍ତି ହେଉ, ନହେଲେ କିଛି ଟ୍ରାନ୍ସଫର୍ମେସନ୍ ହେବ ଆପଣଙ୍କର। କିଛି ହେଲ୍ଥ ଇସ୍ୟୁ ହେଇପାରେ, ଆକ୍ସିଡେଣ୍ଟ ହେଇପାରେ, କେୟାରଫୁଲ୍ ରହିବେ। ଜୁନ୍ ମାସକୁ ଆପଣ ପୁଣି ପିକଅପ୍ ନେବେ। ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ଆସିପାରେ, ନଚେତ ଇଲେକ୍ଟ୍ରୋନିକ୍ ସାମାନ କିଛି ଖରାପ ହେବ। ଆପଣଙ୍କର କ୍ୟାରିୟରର କିଛି ଚେଞ୍ଜ ହେବ, କ୍ୟାରିୟର କିଛି ଅଫର୍ ମିଳିପାରେ। କମ୍ପିଟିସନ୍କୁ ୱିନ୍ କରିବେ। ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକା ହେବ। ଆପଣଙ୍କୁ କୌଣସି କାର୍ଯ୍ୟକୁ କିଛି ନୂଆ ରୂପରେ କରିବା ପାଇଁକି କିଛି ଇଣ୍ଟର୍ନସିପ୍ରେ ଯାଇପାରନ୍ତି। ଜୁଲାଇ ମାସ ଆପଣଙ୍କର ଯେଉଁମାନେ କିଛି ଟେକ୍ନିକାଲ କିମ୍ବା ପୋଲିସ ଡିଫେନ୍ସରେ ଟ୍ରାଏ କରୁଛନ୍ତି, ଜବ୍ ଆପଣଙ୍କର ବହୁତ ଭଲ ରହିବ। ଜବ୍ ରିଲେଟେଡ଼୍ କିଛି ଅଫର୍ ମିଳିପାରେ ଆପଣଙ୍କୁ। ହଠାତ୍ କିଛି ମନି ମିଳିବ। ଇନ୍ସୁରାନ୍ସ ସେକ୍ଟରରେ, ମନି ବ୍ୟାଙ୍କ ସେକ୍ଟରରେ ଆପଣ କିଛି ଜବ୍ ପାଇପାରନ୍ତି, ଯେଉଁମାନେ ଏଇ ଦିଗରେ ଚାହୁଁଛନ୍ତି। ଆପଣଙ୍କର କିଛି ବଡ଼ ପରିବର୍ତ୍ତନ ହେବ। ହେଲ୍ଥର କେୟାର ନିଅନ୍ତୁ ଏଇ ସମୟରେ ଟିକେ। ଅଗଷ୍ଟ ମାସକୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଟ୍ରାଏ କରୁଛନ୍ତି, ବହୁତ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ପସିବିଲିଟି ଅଛି। ହେଲ୍ଥ ଇସ୍ୟୁ ଆସିପାରେ, ହାୟର ଅଥରିଟିଙ୍କ ସହିତ ଟିକେ ଡିଷ୍ଟର୍ବ ରହିବେ। କ୍ୟାରିୟର ବହୁତ ବଢ଼ିଆ ରହିବ ଆପଣଙ୍କର। ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ ଗୁରୁଚଣ୍ଡାଳ ଦୋଷ ଆସୁଛି। କିଛି ଏମିତି ଷ୍ଟେପ୍ ନେବେ ଯେ କିଛି ମିଷ୍ଟେକ୍ ହେଇ ଆପଣଙ୍କର ଆସିଯିବ। ପବ୍ଲିକ୍ କଣ୍ଟାକ୍ଟରୁ କିଏ ଗୋଟେ ଫ୍ରେଣ୍ଡ ମଧ୍ୟ ମିଳିବେ, ନୂଆ ଏକ ଫ୍ରେଣ୍ଡ ଆପଣଙ୍କର ମିଳିଯିବେ। ବି କେୟାରଫୁଲ୍, ସେ କୁଜନ୍ମର ଶତ୍ରୁତା ଅଛି, ଏଟାକୁ ନିଭେଇବାକୁ ପଡ଼ିବ ଆପଣଙ୍କୁ। କ୍ୟାରିୟର ବହୁତ ବଢ଼ିଆ ରହିବ। ଆପଣ କ୍ୟାରିୟର ପାଇଁ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ଟ୍ରାଏ କରୁଛନ୍ତି, ଆର ରେଜଲ୍ଟ ଆପଣଙ୍କୁ ମିଳିବ ବହୁତ ବଢ଼ିଆ। କ୍ୟାରିୟର ୱାଇଜ୍ ଆପଣଙ୍କର ପ୍ରମୋସନ୍ ହେବ। କ୍ୟାରିୟର ରିଲେଟେଡ଼୍ ବହୁତ ଭଲ ଅଛି। ଅକ୍ଟୋବର ମାସରେ ଆପଣ କିଛି ପବ୍ଲିକ୍ କଣ୍ଟାକ୍ଟ ଚେଞ୍ଜ ହେବ। ପବ୍ଲିକରେ ଆପଣ ଗୋଟେ ରେକଗ୍ନାଇଜେସନ୍ ମିଳିଯିବ। କ୍ୟାରିୟର ୱାଇଜ୍ ବହୁତ ଭଲ ଅଛି ଆପଣଙ୍କର। କିଛି ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଫାଇନାନ୍ସ ଦିଗ ଟିକେ ଚେଞ୍ଜ ହେବ। ନଭେମ୍ବର ମାସକୁ ଆପଣ ରାହୁକେତୁଙ୍କର ଟ୍ରାନଜିଟ୍ ହେଇଯାଉଛି, ବାହାରକୁ ଯିବେ। କିଛି ଆପଣଙ୍କର ସନ୍ତାନ ରିଲେଟେଡ଼୍ କିଛି ନ୍ୟୁଜ୍ ମିଳିବ। ସନ୍ତାନ କିଛି ପାଠପଢ଼ା, ଗୋଟେ ଫ୍ରେଣ୍ଡ କଟିଯିବ, ଆଉ ଏକ ଫ୍ରେଣ୍ଡ ଆପଣଙ୍କର ଆସିବ। ଆପଣଙ୍କର ବହୁତ ଖର୍ଚ୍ଚ ମଧ୍ୟ ହେବ, ବାହାରକୁ ଯିବେ ଆପଣ, ନିଦର ବହୁତ ପ୍ରୋବ୍ଲେମ୍ ହେବ। ଡିସେମ୍ବର ମାସକୁ ଆପଣ ନିଜ ଘର ସହିତ, ନିଜ ଲୋକ ସହିତ କନେକ୍ଟ ହେବେ। ଫାଇନାନ୍ସ ଦିଗ ଚେଞ୍ଜ ହେଇଯିବ। ଆପଣ ବାହାରକୁ ଯିବେ, କିଛି କିଛି ବାହାରକୁ ପଳେଇ ଯିବେ, ଆଉ କିଛି ନିଜ ଘରକୁ ପଳେଇ ଆସିବେ। ବାହାର ଥିଲେ ପ୍ଲେସ୍ ମଧ୍ୟ ଚେଞ୍ଜ ହେବ। ଏକ ଅତି କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କର ଲାଇଫରୁ ଚାଲିଯିବେ ବା କଟିଯିବ ଆପଣଙ୍କର। ଏ ବର୍ଷ ଆପଣଙ୍କ ପାଇଁକି ବହୁତ ଭଲ ରହୁ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।